Preview.
ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଏକାଠି ଚାରି ଝଡ଼ ମାଡ଼ି ଆସୁଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଚାରୋଟି ଝଡ଼ ଏକକାଳୀନ ସକ୍ରିୟ ରହିଛି। ପ୍ରାୟ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଅଗଷ୍ଟ ମାସ ଶେଷ ଆଡ଼କୁ ବଡ଼ ବାତ୍ୟା ମାଡ଼ି ଆସୁଛି। ପୂର୍ବରୁ ନଭେମ୍ବର 2024ରେ ଏଭଳି ଚାରୋଟି ଝଡ଼ ଏକକାଳୀନ ସକ୍ରିୟ ରହିଥିଲା। ତେବେ ଏହି ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିଛି, ସେଇ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। କିଛି ଦିନ ହେଲା ଚାରିଆଡ଼େ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ଖବର ଲୋକକୁ ପୁଣି ଭୟଭୀତ କରିଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଚାରୋଟି ଝଡ଼ ଏକକାଳୀନ ସକ୍ରିୟ ରହିଛି। ପୂର୍ବରୁ ନଭେମ୍ବର 2024ରେ ଏଭଳି ଚାରୋଟି ଝଡ଼ ଏକକାଳୀନ ସକ୍ରିୟ ରହିଥିଲା। ପ୍ରାୟ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଅଗଷ୍ଟ ମାସ ଶେଷ ଆଡ଼କୁ ବଡ଼ ବାତ୍ୟା ମାଡ଼ି ଆସୁଛି। ଘୂର୍ଣ୍ଣିବାତ୍ୟା ସୋଡେଲ ବ୍ୟତୀତ ଝଡ଼ ନାରା, ଗୈନାରୀ ଏବଂ ଆତସାନି ମଧ୍ୟ ସକ୍ରିୟ ରହିଛି। ଏହି ଚାରୋଟି ଝଡ଼ର ସ୍ଥାନ, ଶକ୍ତି ଏବଂ ଦିଗ ଭିନ୍ନ ଭିନ୍ନ। ତେବେ ଏହି ଚାରୋଟି ମଧ୍ୟରୁ ସୋଡେଲ ସବୁଠାରୁ ଶକ୍ତିଶାଳୀ। ନାରା ଏବଂ ଗୈନାରୀ ପ୍ରାୟତଃ ନିଜ ସ୍ଥାନରେ ସ୍ଥିର ରହିଛନ୍ତି, ଯେତେବେଳେ ଅବସାନୀ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସହ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ହେବା ସହ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅବଶିଷ୍ଟ 24 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷା ଏବଂ 30ରୁ 40 କିମି ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୌଡେଲରେ ପ୍ରାୟ 165 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଛି ଏବଂ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଛି। ଏହା ପ୍ରାୟ 35 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହି ଚାରିଟି ଝଡ଼ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ। ଏହାର ତୀବ୍ର ପବନ ଏବଂ ଉଚ୍ଚ ବେଗ ଯୋଗୁଁ ଏହା ଉପରେ କଡ଼ା ନଜର ରଖାଯାଇଛି। ନାରାରେ ପବନର ବେଗ ଘଣ୍ଟା ପ୍ରତି 75 କିମିରୁ 110 କିମି ପର୍ଯ୍ୟନ୍ତ ହୋଇଥାଏ। ଏହା ପ୍ରାୟତଃ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛି। ଏହା ଆଗକୁ ପ୍ରାୟତଃ ବଢ଼ିନାହିଁ। ସେଥିପାଇଁ ଏହାର ସ୍ଥିତିରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଗୈନାରୀର ପବନ ପ୍ରାୟ 65 କିଲୋମିଟର ଘଣ୍ଟା ବେଗରେ ବହି ଏବଂ 95 କିଲୋମିଟର ଘଣ୍ଟା ପର୍ଯ୍ୟନ୍ତ ପବନ ବହିଛି। ଗୈନାରୀ ପ୍ରାୟତଃ ସମାନ ଅଞ୍ଚଳରେ ରହିଛି। ଏହାର ସ୍ଥିତି ଏବଂ ଶକ୍ତି ଉପରେ ନଜର ନିରନ୍ତର ରଖାଯାଇଛି। ଆତସାନି 15.1 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 137.3 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟରେ ଅବସ୍ଥିତ। ଏହାର ପବନ ଘଣ୍ଟା ପ୍ରତି ପ୍ରାୟ 65 କିଲୋମିଟର ଏବଂ ଘଣ୍ଟା ପ୍ରତି 95 କିମି ପର୍ଯ୍ୟନ୍ତ ବହିଥାଏ। ଏହା ଘଣ୍ଟା ପ୍ରତି ପ୍ରାୟ 25 କିମି ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଚାରୋଟି ଝଡ଼ ମଧ୍ୟରୁ ଏହାର ଦିଗ ଅନ୍ୟ ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଚାରିଟି ଝଡ଼ର ଏକାଠି ଆସିଲେ ଏକ ଭିନ୍ନ ବଡ଼ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବ। ତଥାପି ଚାରୋଟି ଝଡ଼ ଭିନ୍ନ ଭିନ୍ନ ସ୍ଥାନରେ ଅଛି ଏବଂ ସେମାନଙ୍କର ଶକ୍ତି ଭିନ୍ନ ଭିନ୍ନ। ପାଣିପାଗ ସଂସ୍ଥାଗୁଡ଼ିକ ସେମାନଙ୍କର ପବନର ଗତି, ଦିଗ ଏବଂ ଭବିଷ୍ୟତର ଗତି ଉପରେ ନଜର ରଖିଛନ୍ତି। ଆଗାମୀ ଦିନରେ ସେମାନଙ୍କର ଶକ୍ତି ଏବଂ ଦିଗ ପରିବର୍ତ୍ତନ ହୋଇପାରେ। ସୌଡେଲ ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ, ଯେତେବେଳେ ନାରା, ଗୈନାରୀ ଏବଂ ଆତସାନି କେବଳ ଝଡ଼ ଭାବରେ ସକ୍ରିୟ ଅଛନ୍ତି। ଅଗଷ୍ଟ ମାସରେ ଶେଷ ଆଡ଼କୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଚାରିଟି ନାମିତ ଝଡ଼ ଏକ ବଡ଼ ଘୂର୍ଣ୍ଣିବାତ୍ୟା ହୋଇପାରେ ବୋଲି ଆକଳନ କରାଯାଉଛି। ଏହି ଚାରୋଟି ଭିନ୍ନ ଭିନ୍ନ ଦିଗରେ ଗତି କରୁଛନ୍ତି। ସେମାନଙ୍କର ଦିଗ ଏବଂ ଶକ୍ତି ଉପରେ ପାଣିପାଗ ବିଭାଗ ନଜର ରଖିଛନ୍ତି। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ପାଣିପାଗର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।